ଜେମାଦେଇପୁର ପାଟନା ଇଣ୍ଡିଆନ ବ୍ୟାଙ୍କରେ ଡକାୟତି। ଡକାୟତମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଟଙ୍କା ସୁନା। ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟି ନେଇଥିବାର ସୂଚନା। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି ଦୁର୍ବୃତ୍ତମାନେ ଏଭଳି ଲୁଟପାଟ କରିଛନ୍ତି। ବାଇକ୍ରେ ଆସିଥିଲେ ଦୁର୍ବୃତ୍ତମାନେ, ଡକାୟତମାନେ ବାଇକ୍ରେ ଆସି ବ୍ୟାଙ୍କ ଭିତରେ ପଶି ଲୁଟ୍ କରିଥିବାର ସୂଚନା ମିଳିଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବ୍ୟାଙ୍କରେ ହୋଇଛି ଡକାୟତି। ଡକାୟତମାନେ ଏକ ବାଇକ୍ରେ ଆସିଥିଲେ ଏବଂ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଟଙ୍କା ସୁନା, ତା ସହିତ 20 ଲକ୍ଷ ଟଙ୍କା। ଯେତେବେଳେ ବ୍ୟାଙ୍କର କର୍ମଚାରୀକୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ ଏବଂ ଭୟଭୀତ କରିଥିଲେ ଏବଂ ତାପରେ ସେମାନେ ଟଙ୍କା ସୁନାକୁ ଧରି ଚମ୍ପଟ ମାରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ନୟାଗଡ଼ ଜେମାଦେଇପୁର ପାଟନା ଇଣ୍ଡିଆନ ବ୍ୟାଙ୍କରେ ଏଭଳି ଡକାୟତ ହୋଇଛି। ପୋଲିସ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି, ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରୁଛି। ଡକାୟତମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଟଙ୍କା ସୁନା ଲୁଟି ନେଇଛନ୍ତି। ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ମଧ୍ୟ ମିଳିଛି। ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ଲୁଟପାଟ କରିଛନ୍ତି ଡକାୟତ ଦଳ। ବାଇକ୍ରେ ଆସି ବ୍ୟାଙ୍କ ଭିତରେ ପଶି ଭୟଭୀତ କରିଥିଲେ, ବନ୍ଧୁକ ଦେଖାଇଥିଲେ ବ୍ୟାଙ୍କ କର୍ମଚାରୀଙ୍କୁ। ବ୍ୟାଙ୍କ କର୍ମଚାରୀମାନେ ଯେହେତୁ ପ୍ରତିରୋଧ କରିଥିଲେ, ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ତାଙ୍କୁ ଭୟଭୀତ କରିବା ସହିତ ଟଙ୍କା ସୁନା ନେଇ ଚମ୍ପଟ ମାରିଛନ୍ତି ଡକାୟତ ଦଳ। ଖବର ପାଇବା ପରେ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ବ୍ୟାଙ୍କରେ ଏବଂ ଅଧିକ ପଚରାଉଚରା ଜାରି ରଖିଛି। ସିସିଟିଭି ଫୁଟେଜକୁ ନେଇକି ଅନୁଧ୍ୟାନ ମଧ୍ୟ କରୁଛି, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଆମେ ଦେଖୁଛୁ ବିଭିନ୍ନ ସ୍ତରରୁ ବ୍ୟାଙ୍କ ଡକାୟତିର ଖବର ମଧ୍ୟ କିଛି ଦିନ ହେବ ଲଗାତାର ଭାବରେ ଆସୁଛି। ଡକାୟତମାନେ କୋଉଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟପାଟ କରୁଛନ୍ତି, ଯାହା ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ଟାର୍ଗେଟ କରୁଛନ୍ତି ବ୍ୟାଙ୍କକୁ ଏବଂ ବ୍ୟାଙ୍କ ଭିତରେ ପଶି କୋଉଭଳି ଭାବରେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେଇ ଭିଜୁଆଲ ଦେଖାଉଛୁ। ଇଏ ବର୍ତ୍ତମାନ ସେଠାରେ କେମିତି ବର୍ତ୍ତମାନ ସ୍ଥିତି ରହିଛି ଏବଂ ଇଏ ହେଉଛି ବ୍ୟାଙ୍କ। ଆପଣ ଦେଖନ୍ତୁ, ବ୍ୟାଙ୍କର ଗେଟ୍ ଭିତରେ ପଶି ଏବଂ ଜଣେ ସାଧାରଣ ଗ୍ରାହକ ଭାବରେ ପଶି କୋଉଭଳି ଭାବରେ ସେଇ ବ୍ୟାଙ୍କ ଭିତରେ ପଶିବା ସହିତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇଥିଲେ, କର୍ମଚାରୀଙ୍କୁ ମାରପିଟ କରିଥିଲେ ଏବଂ ଭୟଭୀତ କରିବା ସହିତ ସୁନା ଟଙ୍କା ନେଇକି ସେମାନେ ଫେରାର ମାରି ଯାଇଛନ୍ତି। ଏବଂ ପୋଲିସ ବର୍ତ୍ତମାନ ଦେଖନ୍ତୁ ବ୍ୟାଙ୍କ ପାଖରେ ପହଞ୍ଚିଛି, ସିସିଟିଭି ଫୁଟେଜର ହାର୍ଡ ଡିସ୍କକୁ ଜବତ କରିଛି ଏବଂ ତାକୁ ନେଇ ଅନୁଧ୍ୟାନ ମଧ୍ୟ କରିଛି। ଏବଂ ଇଏ ବ୍ୟାଙ୍କ ଭିତରେ ପଶି, ଇଣ୍ଡିଆନ ବ୍ୟାଙ୍କ ଇଏ ହେଉଛି ନୟାଗଡ଼ର, ଏବଂ ଖୁଲମ ଖୁଲା ଭାବରେ କୋଉଭଳି ସ୍ପଷ୍ଟ ଦିବାଲୋକରେ ଏଭଳି ଦେଖିବା କି ଡକାୟତି ହେଉଛି, ବର୍ତ୍ତମାନ ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତା ସହିତ ପୋଲିସ ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ, ବର୍ତ୍ତମାନ ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ପ୍ରକୃତରେ କେତେ ଜଣ ଡକାୟତ ଆସିଥିଲେ, ଯେହେତୁ ସଶସ୍ତ୍ର ଡକାୟତି ହୋଇଛି ଏବଂ କୁହାଯାଉଛି କି 6 ଜଣ ଡକାୟତ ଆସିଥିଲେ ବାଇକରେ। 6 ଜଣ ଡକାୟତ ଯେତେବେଳେ ବାଇକରେ ଆସିଥିଲେ, 6 ଜଣ ପଶିଥିଲେ ବ୍ୟାଙ୍କ ଭିତରେ, କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଟଙ୍କା ସୁନା ନେଇଯାଇଛନ୍ତି। ନବକିଶୋର ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ନବକିଶୋର, କେତେବେଳେ ବ୍ୟାଙ୍କ ଲୁଟ୍ ହୋଇଛି, କେତେ ଜଣ ଆସିଥିଲେ ସଶସ୍ତ୍ର ଡକାୟତ, ପୁରା ଅପଡେଟ୍ କଣ କୁହନ୍ତୁ ଡିଟେଲ୍ସରେ, ଏବଂ ପୋଲିସର ପ୍ରାଥମିକ ବର୍ତ୍ତମାନ ଅନୁସନ୍ଧାନରୁ କଣ ବର୍ତ୍ତମାନ ସ୍ପଷ୍ଟ ହେଉଛି?
ନିଶ୍ଚିତ ସ୍ୱାଗତିକ, ଆମେ ଯଦି କହିବା ନୟାଗଡ଼ର ଯୋଉ ରହିଛି ରାଜପାଟଣା ରହିଛି, ଜେମାଦେଇପୁର ରାଜପାଟଣାରେ ବଡ଼ ଧରଣର ଡକାୟତି ହେଇଛି। ବ୍ୟାଙ୍କରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ପୁରା କଳାକନା ପଡ଼ିଛି। କର୍ମଚାରୀମାନଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ ଏଥିରେ କହିବା 3 ଜଣ କର୍ମଚାରୀ ମଧ୍ୟ ବ୍ୟାଙ୍କର ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି ଯୋଉ କହୁଛି 6ରୁ 5 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସିଛନ୍ତି, ହଠାତ୍ ବ୍ୟାଙ୍କ ଭିତରେ ପଶିଛନ୍ତି ଏବଂ ବ୍ୟାଙ୍କ ମ୍ୟାନେଜର ସମେତ କର୍ମଚାରୀକୁ ଗୋଟିଏ ଜାଗାରେ ଏକଜୁଟ କରି ବନ୍ଧୁକ ମୁନରେ ପୁରା ବ୍ୟାଙ୍କର ଯାହା କୁହାଯାଉଛି 25 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ବସ୍ତାରେ ପୁରାଇ ଟଙ୍କା ଗୁଡ଼ିକ କର୍ମଚାରୀ ଦୁର୍ବୃତ୍ତମାନେ ବା ଡକାୟତ ମାନେ ଲୁଟି ନେଇଛନ୍ତି। ନିଶ୍ଚିତ କହିବା ଏକ ବଡ଼ ଖବର, ଯୋଉ 4ଟା ପାଖାପାଖି ଯୋଉ ଖବର ଆସୁଛି, 3ଟାରୁ 4ଟା ମଧ୍ୟରେ ଡକାୟତ ମାନେ ବ୍ୟାଙ୍କ ଭିତରେ ପଶିଛନ୍ତି ଏବଂ ବ୍ୟାଙ୍କରେ ପଶି କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଛନ୍ତି। ଭୟଭୀତ କରିବା ପରେ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ କହିବା ଦୁଇ ଦୁଇଟି ଥାନାର ସଦର ଥାନା ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପଶି ଛାନଭିନ କରୁଛି। ବ୍ୟାଙ୍କ ମ୍ୟାନେଜରକୁ ପଚରା ଉଚରା କରାଯାଉଛି ଏବଂ ସିସିଟିଭିକୁ ଦୁର୍ବୃତ୍ତମାନେ ମଧ୍ୟ ସିସିଟିଭି ଫୁଟେଜର ଯୋଉ ବ୍ୟାଙ୍କର ଯୋଉ ସିସିଟିଭି ଫୁଟେଜ ଥିଲା ତାକୁ ମଧ୍ୟ ସେମାନେ ଲୁଟି ନେଇଛନ୍ତି। ଆପଣ ଦେଖିପାରୁଥିବେ। ଭାଇ, ଆପଣ ଥିଲେ, କଣ କେମିତି କଣ ହେଲା କହିଲେ?
ଲୋକ ସବୁ ଆସିଲେ ଏଠି।
କଣ ହେଲା କେମିତି?
ସେମାନେ ସବୁ ଆସିଲେ, ବନ୍ଧୁକ ଦେଖିକିରି ସେ ସବୁ ବାହାର କର, ଠିଆ ଠିଆ ଠିଆ, ଫୋନ୍ ବାହାର, ଫୋନ୍ ବାହାର କର। ସବୁ ଷ୍ଟାଫ୍ ଏଇଭଳିଆ ସବୁ କହିଲେ। ଆମେ ମୋବାଇଲ ନେଇଗଲେ, ଆମେ ଏମିତି ଆସି ଠିଆ ହେଇଗଲୁ। ଆଉ କ'ଣ କରିବୁ? ଆମ ବିଏମ୍ ସାର୍ ବି ବହୁତ ମାଡ଼ ହେଇଛି, ଆମ ସଫ୍ଟୱେର୍ ବି ବହୁତ ମାଡ଼ ହେଇଛି।
କେତେ ଜଣ କର୍ମଚାରୀ ଥିଲେ ଆପଣ ଏଠି?
ଆମେ 4-5 ଜଣ ଥିଲୁ।
ସିକ୍ୟୁରିଟି ଥିଲା?
ସିକ୍ୟୁରିଟି ସାର୍ ନାହିଁ ଆମର।
ଏଠି ସିକ୍ୟୁରିଟି ନାହିଁ। ସିସିଟିଭି?
ସିସିଟିଭି ଅଛି ତ।
ନା, ସେମାନେ କୋଉଥିରେ ଆସିଥିଲେ ସେମାନେ?
ସେମାନେ ଆମେ କହୁଥିଲେ, ଆମେ ତ ଭିତରେ ଅଛୁ ନା, ଆମକୁ ଲକ୍ କରିଦେଇଛନ୍ତି ସେମାନେ ନା, ଆମେ ଜାଣିପାରୁନା।
ସମୟ କେତେଟା ହବ?
5ଟା 15 15 ହବ ନା।
5ଟା 15।
5ଟା 15।
ମାନେ ବ୍ୟାଙ୍କର କଥା ବାହାରେ ତାଲା ପଡ଼ିନଥିଲା ନା କଣ?
ତାଲା ସାର୍ ଏମିତି ଯିବା ଆସିବା ଲୋକ କରୁଥିଲେ ତ ତାଲା ପଡ଼ୁନଥିଲା ବୋଧେ।
ତାପରେ କେମିତି ସେମାନେ ଲୁଟ୍ କରି କେମିତି କଲେ?
ଲୁଟ୍ ଆସିକି ସମସ୍ତଙ୍କୁ ମୁଖା ବାନ୍ଧିକି ସମସ୍ତ ଚାବି ଫାବି ନେଇକିରି ବିଏମ୍ ସାର୍ ମାଡ଼ ହେଲା, ମାଡ଼ ହେଲା। ସେମାନେ ତମେ କ'ଣ, ତଥାପି ବିଏମ୍ ସାର୍ କିଛି ଦେଇନା ଜିନିଷ, ତଥାପି କ୍ୟାସ୍ ଥିଲା ଯାହା ଧରି ପଳେଇଛି 22-23 ଲକ୍ଷ ଟଙ୍କା।
22-23 ଲକ୍ଷ ଟଙ୍କା। ସେମାନେ କ'ଣ ମୁହଁରେ ମୁଖା ବାନ୍ଧିଥିଲେ ନା କ'ଣ?
ଆଉ ମୁଖା, ହେଲମେଟ୍ ଥିଲା।
ହାତରେ କ'ଣ ଥିଲା?
ହାତରେ ଆପଣ ଇଏ ରିଭଲଭର ଥିଲା।
ମାନେ ସୁନା ଅଳଙ୍କାର, ମାନେ ଲକର ଭାଙ୍ଗି ନାହାନ୍ତି ନା କିଛି ଏମିତି? ଆପଣ ଦେଖିପାରୁଥିବେ, ପୁରା ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛନ୍ତି ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି।
ହେଉଛି ଗ୍ରାଉଣ୍ଡର ଚିତ୍ର। ବ୍ୟାଙ୍କ ଭିତରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ସ୍ପଷ୍ଟ ଦିବାଲୋକରେ 3-4ଟା ବେଳେ ଯେତେବେଳେ ଦୁର୍ବୃତ୍ତମାନେ ଏତେ ସାହସ କରୁଛନ୍ତି, ବ୍ୟାଙ୍କ ଭିତରେ ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ କିଭଳି ଭାବରେ ଏଭଳି ଲୁଟ୍ କରିଛନ୍ତି, ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଆଶା କରିବା ପୋଲିସ ନିଶ୍ଚିତ ଭାବରେ ଦୁର୍ବୃତ୍ତଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ, ଯେହେତୁ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଖବର ଆସୁଛି। ନବକିଶୋର, ଆପଣ ଖବର ଉପରେ ନଜର ରଖନ୍ତୁ।